ଅଳସୁଆ ବ୍ୟକ୍ତି କଦାପି ସଫଳ ହୁଏ ନାହିଁ। ଯିଏ ଜୀବନରେ ଆରାମ କରିବାକୁ ପସନ୍ଦ କରେ, ସେ କଦାପି ପରିଶ୍ରମ କରେ ନାହିଁ। ସେହି ବ୍ୟକ୍ତି କିପରି ସଫଳ ହୋଇପାରିବ? ସେଥିପାଇଁ ଯଦି ତୁମେ କିଛି କାମ କରିବାକୁ ଚାହୁଁଛ, ବର୍ତ୍ତମାନ ଅଳସୁଆ ଛାଡ଼ିଦିଅ। ତୁମ କାମକୁ କେବେ ବି କାଲିକି ରଖିବା ଉଚିତ ନୁହେଁ, କାରଣ ସେହି ବ୍ୟକ୍ତି ସମୟର ମହତ୍ତ୍ୱ ବୁଝନ୍ତି ନାହିଁ ଏବଂ ଏହାକୁ ସମୟ ନଷ୍ଟ କରନ୍ତି। ଶେଷରେ ତାଙ୍କର କିଛି କରିବାକୁ ସମୟ ବାକି ରହେ ନାହିଁ। କୌଣସି ବ୍ୟକ୍ତି ତାଙ୍କ ଜୀବନରେ ସଫଳ ନ ହେବାର ମୁଖ୍ୟ କାରଣ ହେଉଛି ନିଜ ଉପରେ ଆତ୍ମବିଶ୍ୱାସର ଅଭାବ। କେବଳ ସେହି ଲୋକମାନେ ଜୀବନରେ ସଫଳ ହୁଅନ୍ତି ଯାହାର ନିଜ ଉପରେ ଆତ୍ମବିଶ୍ୱାସ ଥାଏ। ଜଣେ ବ୍ୟକ୍ତି ଯିଏ ନିଜ ଉପରେ ବିଶ୍ୱାସ କରେ ନାହିଁ, ସେ କଦାପି ସଫଳ ହୋଇପାରିବ ନାହିଁ। ଥରେ ଦାନବୀର କର୍ଣ୍ଣ ଭଗବାନ ଶ୍ରୀକୃଷ୍ଣଙ୍କୁ ତାଙ୍କ ଦୁଃଖ ବର୍ଣ୍ଣନା କରିଥିଲେ ଏବଂ କହିଲେ, ହେ ପ୍ରଭୁ, ଯେତେବେଳେ ମୁଁ ଜନ୍ମ ହେଲି, ମୋ ମା ମୋତେ ପରିତ୍ୟାଗ କଲେ। ଏଥିରେ ମୋର ଦୋଷ କ'ଣ ଥିଲା? ଦ୍ରୋଣାଚାର୍ଯ୍ୟ ମୋତେ ଶିକ୍ଷା ଶିଖାଇବାକୁ ମନା କରିଦେଲେ, କାରଣ ସେ ମୋତେ ଆଞ୍ଚଳିକ ଭାବିନଥିଲେ। ଏଥିରେ ମୋର ଦୋଷ କ'ଣ? ଏବଂ ମୋତେ ଦ୍ରୌପଦୀଙ୍କ ସ୍ୱୟଂବରରେ ଅପମାନିତ କରାଯାଇଥିଲା, କାରଣ ମୁଁ ମହାରାଜ ପରିବାରର ଅଂଶ ନୁହେଁ। ଏହାର ଉତ୍ତରରେ ଶ୍ରୀକୃଷ୍ଣ କହିଲେ, ହେ କର୍ଣ୍ଣ, ଭଲ ଭାବରେ ଶୁଣ। ମୁଁ ଜନ୍ମ ହେବା ସମୟରେ କାରାଗାରରେ, ଜେଲରେ ଥିଲି ଏବଂ ମୁଁ ଜନ୍ମ ହେବା ମାତ୍ରେ ମୃତ୍ୟୁ ମୋତେ ଅପେକ୍ଷା କରିଥିଲା। ମୁଁ ଜନ୍ମ ହୋଇଥିବା ରାତିରେ ମୋତେ ମୋ ମାତା ପିତାଙ୍କଠାରୁ ଅଲଗା ହେବାକୁ ପଡ଼ିଲା, ଯେଉଁଠାରେ ପହଞ୍ଚିବା ପରେ ମୋତେ ସମସ୍ତ କାମ କରିବାକୁ ପଡ଼ିଲା ଯାହା ଏକ ଗରିବ ପରିବାରରେ କରିବାକୁ ପଡ଼େ। ହାତରେ ଗାଈର ଗୋବର ଉଠାଇବାକୁ ପଡ଼ୁଥିଲା। ଯେତେବେଳେ ମୁଁ ଚାଲି ପାରୁନଥିଲି, ସେତେବେଳେ ମୋତେ ସାଂଘାତିକ ଆକ୍ରମଣ କରାଯାଉଥିଲା। ମୋତେ ମାରିବାକୁ ବାରମ୍ବାର ଚେଷ୍ଟା କରାଯାଉଥିଲା। ମୋର ପିଲାଦିନରେ ମଧ୍ୟ ମୋର ଶିକ୍ଷା ନଥିଲା। ସେଠାରେ କୌଣସି ପ୍ରାସାଦ କିମ୍ବା ଗୁରୁକୁଲ ନଥିଲା କିମ୍ବା ସେଠାରେ ଏକ ବିରାଟ ସୈନ୍ୟ ମୋର ନଥିଲା। କିନ୍ତୁ ତାପରେ ମଧ୍ୟ ମୋ ମାମା ମୋତେ ତାଙ୍କର ସବୁଠାରୁ ବଡ଼ ଶତ୍ରୁ ଭାବରେ ରଖୁଥିଲେ। ମୋ ଜୀବନ ମଧ୍ୟ ବିଲକୁଲ ମୁସ୍କିଲରେ ବିତିଛି। ଏଇଟା ଜରୁରୀ ନୁହେଁ କି ଜୀବନରେ କେତେ ଥର ଅପମାନିତ ହେବାକୁ ପଡ଼ୁଛି, ତୁମେ ସେହି ଅପମାନକୁ କିପରି ପ୍ରତିକ୍ରିୟା କର ତାହା ଗୁରୁତ୍ୱପୂର୍ଣ୍ଣ। ତୁମର ଜ୍ଞାନ ଅଛି ଯାହାକୁ ତୁମେ ବ୍ୟବହାର କରିପାରୁଛ ଏବଂ ଏହି ସମସ୍ତ ସମସ୍ୟାକୁ ଅତିକ୍ରମ କରିବା ପରେ କିପରି ଆଗକୁ ବଢ଼ିବା, ଏହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ଯେତେବେଳେ ଆମେ କିଛି ପୁସ୍ତକରୁ ଶିଖିବା ନାହିଁ, ଆମେ ସ୍ୱାର୍ଥପର ଲୋକମାନଙ୍କ ଠାରୁ ଶିଖିପାରିବା। କେବଳ ଯେଉଁମାନେ କଠିନ ପରିଶ୍ରମ କରନ୍ତି, ସେମାନେ ଭୁଲ କରନ୍ତି। ଖରାପ ଲୋକ ତ ଅନ୍ୟର କଥା ହୋଇ ହୋଇ ଜୀବନ କାଟି ଦିଅନ୍ତି। ସମ୍ମାନ ଜଣେ ବ୍ୟକ୍ତିଙ୍କ ପାଇଁ ନୁହେଁ, ଏହା ଏକ ଆବଶ୍ୟକତା ପାଇଁ। ଯେତେବେଳେ ଆବଶ୍ୟକତା ସମାପ୍ତ ହୁଏ, ସମ୍ମାନ ସମାପ୍ତ ହୋଇଯାଏ। କହିବା ଶିଖନ୍ତୁ, ନଚେତ ଆପଣଙ୍କୁ ସାରା ଜୀବନ ଶୁଣିବାକୁ ପଡ଼ିବ। କେବଳ ତୁମ ବିଷୟରେ ଚିନ୍ତା କରୁଥିବା ଲୋକ ସିଏ, ଯିଏ ଆପଣ ଚୁପ୍ ଥିଲେ ବି ଆପଣଙ୍କ କଥା ଶୁଣିପାରୁଥିବ। ଚିନ୍ତା ସେତିକି କର ଯେତିକିରେ କାମ ହୋଇଯିବ, ଏତେ ନୁହେଁ ଯେ ତୁମର ଜୀବନ ନଷ୍ଟ ହୋଇଯାଏ। ତୁମେ ଯେତେ ବୁଦ୍ଧିମାନ ଭାବରେ ତୁମର ଶବ୍ଦ କୁହ, କିନ୍ତୁ ଶୁଣିବା ଲୋକ ତାଙ୍କ ମନରେ ଥିବା ଦକ୍ଷତା ଏବଂ ଚିନ୍ତାଧାରା ଅନୁଯାୟୀ ଏହାର ଅର୍ଥ ପ୍ରାପ୍ତ କରନ୍ତି। ବିଶ୍ୱାସ କର, ଯିଏ ତୁମକୁ ଭୁଲି ଯାଇଛି ସେ ମଧ୍ୟ ତୁମକୁ ମନେ ରଖିବ। ବାସ୍ ଦିନ ଆସିବାକୁ ଦିଅନ୍ତୁ। ଜୀବନର କାହାଣୀ ହେଉଛି ଯେ ଏଠାରେ ଜଣେ ଚାହୁଁଥିବା ଚରିତ୍ର ପାଇବ ନାହିଁ। ଯେକୌଣସି ପରିସ୍ଥିତିରେ ବି ଟିକେ ହସ ରଖନ୍ତୁ। ନିଜ ଆଖିର ଲୁହରେ ପଥର ହୁଅ ନାହିଁ। କୌଣସି ବି ବ୍ୟକ୍ତି ଆମର ବନ୍ଧୁ କିମ୍ବା ଶତ୍ରୁ ଭାବରେ କେହି ଆସନ୍ତି ନାହିଁ। ଆମର ଆଚରଣ ଏବଂ ଶବ୍ଦ ଲୋକମାନଙ୍କୁ ବନ୍ଧୁ ଏବଂ ଶତ୍ରୁ କରିଥାଏ। ଯେଉଁ ବ୍ୟକ୍ତି ସବୁବେଳେ ଦୁଃଖୀ ହୋଇ କାନ୍ଦୁଥାଏ, ତାଙ୍କ କବାଟ ପାଖେ ଆସିଥିବା ସୁଖ ବାହାରକୁ ପଳାଇଯାଏ। ଯାହାର ଭରସା ଅଛି, ସେ ଜୀବନର ପ୍ରତ୍ୟେକ ପରୀକ୍ଷାରେ ପାସ୍ ହୋଇଥାଏ। କିଏ ନିଜର ନୁହେଁ ଆଉ କିଏ ପର ନୁହେଁ, ବାସ୍ ସମୟ ସାଥିରେ ସମସ୍ତଙ୍କୁ ବଦଳି ଯିବାକୁ ପଡ଼େ। ଏହି କଥାକୁ ମନେ ରଖନ୍ତୁ, ଏହି କଲି ଦୁନିଆର ଲୋକେ ଖେଳନା ଛାଡ଼ି ଲୋକଙ୍କ ହୃଦୟ ସହିତ ଖେଳନ୍ତି, କିନ୍ତୁ ସମସ୍ତଙ୍କ ଖେଳକୁ ଭଗବାନ ଦିନେ ନା ଦିନେ ଉଲ୍ଟା ଖେଳାଇଥାନ୍ତି। ସେଇଥିପାଇଁ ଭଗବାନ ଉପରେ ଭରସା ରଖନ୍ତୁ ଆଉ ସତ୍ୟ ପଥରେ ଚାଲନ୍ତୁ। ଏଇଟା ତ କଲିଯୁଗ, ଦୁନିଆ ଯେତେ ଖରାପ ହେଲେ ବି ନିଜକୁ କିଏ ବି କେତେବେଳେ ବି ଖରାପ କରନ୍ତୁ ନାହିଁ। ଯେତେ ଆପଣ କଷ୍ଟରେ ଜୀବନ କାଟୁଛନ୍ତି, ଆପଣଙ୍କ ପୁଣ୍ୟ ସେତିକି ଅଧିକ ହେଉଛି। ଏଇଟା କେବେ ବି ଭୁଲିବେ ନାହିଁ। ଆଉ ଲୋକେ ଯେତେ ପାପ କରୁଛନ୍ତି, ତାଙ୍କ ପାପ ସେତେ ଅଧିକ ବଢ଼ିଯାଉଛି। ଲୋକେ ଦୁନିଆକୁ ଆସି ଭାବନ୍ତି ଏଇଟା ଆମ ଦୁନିଆ ବୋଲି, ଆଉ ପାପ କରି ଚାଲନ୍ତି, କିନ୍ତୁ ଆମ ଫଳ ଉପରେ ହିଁ ମିଳିଥାଏ, କାରଣ ଏଇଟା ଦୁନିଆ ଆମ ଦୁନିଆ ନୁହେଁ। ଗରିବ ଆଉ ମାଲିକ ସମସ୍ତେ ଜୀବନକୁ କାଟୁଛନ୍ତି। ଅନ୍ତର ଏତିକି ଯେ କିଏ କେତେ ଖୁସିରେ ଅଛନ୍ତି ଆଉ ତାର ଫଳ ହେବ କେମିତି।
ଏମିତି କର୍ମ କର ଯେ ଉପରେ ମାଲିକ ହେବା ପାଇଁ କେହି ଅଟକାଇ ପାରିବ ନାହିଁ। ଯେତିକି ବୁଦ୍ଧି ଥିବ ସେତିକି ଚୁପ୍ ହୋଇ କାମ କରିଚାଲ। ଯାହାର ଛୋଟ ବୁଦ୍ଧି ସେ ଲୋକଙ୍କ ଚର୍ଚ୍ଚା କରିଥାଏ। ଯଦି ଅନ୍ୟର ଦୁଃଖ ଦେଖି ଆପଣ ଦୁଃଖୀ ହୋଇଯାଆନ୍ତି, ଜାଣି ରଖ ଭଗବାନ ଆପଣଙ୍କୁ ବହୁତ ଭଲ ପାଆନ୍ତି। ଶାନ୍ତି ପାଇଁ ସନ୍ଧାନ କର, ତୁମର ଆବଶ୍ୟକତା କଦାପି ସନ୍ତୁଷ୍ଟ ହୁଏ ନାହିଁ। ଯଦି କେହି ତୁମ ସାଥିରେ ମୁଁ ଅଛି କହି ସମୟ ସାଥିରେ ହାତ ଛାଡ଼ିଦିଏ, ବାସ୍ ତୁମେ ହସି ତାଙ୍କଠୁ ଦୂର ହୋଇଯାଆନ୍ତୁ। ସମୟରେ ସବୁ କିଛି ଜଣାପଡ଼ିବ, ସତ୍ୟ କେବେ ବି ଲୁଚେ ନାହିଁ। ଧୀରେ ଧୀରେ କୋଇଲାକୁ ହୀରାରେ ପରିଣତ କରେ ଯେମିତି, ସତ ଆସିଯାଏ ଆଉ ମିଛ ଧରାପଡ଼େ ସେମିତି। ଅଧିକ ବର୍ଷା ହେଲେ ବି ଭଲ ନୁହଁ, ଅଧିକ ଖରା ହେଲେ ବି ଭଲ ନୁହଁ, ଅଧିକ ଚୁପ୍ ରହିବା ବି ଭଲ ନୁହଁ, ଆଉ ଅଧିକ କହିବା ମଧ୍ୟ ଭଲ ନୁହଁ। ଜନ୍ମ ବି ଆମ ନିଜ ଇଚ୍ଛାରେ ହୁଏ ନାହିଁ କି ମରିବା ବି ଆମ ନିଜ ଇଚ୍ଛାରେ ନାହିଁ। କର୍ମ ନିଜ ଇଚ୍ଛାରେ ହୋଇଥାଏ। ସେଇଥିପାଇଁ ସମୟ ଯିବା ଆଗରୁ ଯେତେ ପାରୁଛ ସେତେ ଭଲ କର୍ମ କରନ୍ତୁ। ଯେଉଁଠାରେ ଅନ୍ୟମାନଙ୍କୁ ବୁଝାଇବା କଷ୍ଟକର, ତେବେ ନିଜେ ବୁଝିଯିବା ବହୁତ ଭଲ। ମନେ ରଖନ୍ତୁ, ଦୁନିଆ ଲୋକେ ଆପଣଙ୍କୁ ଭୁଲିଗଲେ ଈଶ୍ୱର ଆପଣଙ୍କ ସାଥିରେ ରୁହନ୍ତି। କ୍ରୋଧ ଆସିଲେ ଟିକେ ଚୁପ୍ ହୋଇ ରହିଯାଅ ଆଉ ନିଜ ଭୁଲ ଥିଲେ କ୍ଷମା ମାଗି ନିଅନ୍ତୁ। ତୁମେ ନିଜକୁ ଦୁର୍ବଳ ବୋଲି ଭାବିଛ, ଅନ୍ୟଥା ତୁମେ ଯାହା କରିପାରିବ ତାହା ଅନ୍ୟ କେହି କରିପାରିବେ ନାହିଁ। ଅଧା ଅଧୁରା ଜ୍ଞାନ ଶୁଣନ୍ତୁ ନାହିଁ, ଦେଖନ୍ତୁ ନାହିଁ, ନହେଲେ ସର୍ବନାଶ ହୋଇଯିବେ। କଳିଯୁଗରେ ବହୁତ ଲୋକେ ଅଧା ଜ୍ଞାନ ସହିତ ଚାଲନ୍ତି, ସେଇଥିପାଇଁ ତ ନିଜ ଖୁସି ପାଇଁ ଅନ୍ୟକୁ ଦୁଃଖ ଦିଅନ୍ତି। ଆଉ ଯିଏ ଦୁଃଖକୁ ନ ଡରି ଆଗକୁ ଚାଲନ୍ତି, ଭଗବାନ ତାଙ୍କ ସାଥେ ରୁହନ୍ତି। ସତ୍ୟର ରାସ୍ତାରେ ଚାଲିବା ବହୁତ କଠିନ, କିନ୍ତୁ ଆପଣଙ୍କୁ ସେହି ରାସ୍ତାରୁ କେହି ବି ଅଲଗା କରିପାରିବେନି। ପିଲାଟି ପଡ଼ିଯାଏ, ଖସିଯିବା ମାତ୍ରେ ଚାଲିବା ଆରମ୍ଭ କରେ। ମଣିଷ ପାଣିରେ ବୁଡ଼ୁ ବୁଡ଼ୁ ପହଁରିବା ଶିଖିଯାଏ। ଆପଣଙ୍କୁ କେହି ବୁଝି ନ ପାରିଲେ ଚିନ୍ତା କରନ୍ତୁ ନାହିଁ। ଭଲ ମଣିଷ ଆଉ ଭଲ ବହିକୁ ସମସ୍ତେ ବୁଝିପାରନ୍ତି ନାହିଁ। ଭଲ ଲୋକଙ୍କୁ ସମସ୍ତେ ଖରାପ ଭାବନ୍ତି, କିନ୍ତୁ ଆଉ ଭଲ ଲୋକ ସମସ୍ତଙ୍କୁ ଭଲ ଭାବନ୍ତି। ଆପଣ ଯେତିକି ଚାହାନ୍ତି ପ୍ରଶଂସା କରନ୍ତୁ, କିନ୍ତୁ ନ ବୁଝି ନ ସୁଝି କାହାର ଅପମାନ କେବେ କରନ୍ତୁ ନାହିଁ, କାହିଁକିନା ଏଇଟା ମୂଳ ସୁଧ ସହିତ ଫେରିଥାଏ। ସର୍ବଦା ସତ କୁହ ଏବଂ ସର୍ବଦା ସଚ୍ଚୋଟ ରୁହ। ଅଧିକରୁ ଅଧିକ କ'ଣ ହେବ, ଲୋକମାନଙ୍କୁ ହରାଇବେ। ଦେଖ, ସବୁବେଳେ ଗୋଟିଏ କଥା ମନେ ରଖନ୍ତୁ, ଆପଣ କେବଳ ସଚ୍ଚୋଟତା ଏବଂ ସତ୍ୟତା ସହିତ ଏମିତି ଲୋକଙ୍କଠୁ ଦୂରେ ରହିବେ ଯିଏ ନିଜେ ସଚ୍ଚୋଟତା ଏବଂ ସତ୍ୟବାଦୀ ନୁହନ୍ତି। କାରଣ ଆପଣ ଜାଣନ୍ତି ବାସ୍ତବତା କ'ଣ। ବାସ୍ତବତା ହେଉଛି ଯେ ସତ୍ୟ କହୁଥିବା ବ୍ୟକ୍ତିଙ୍କୁ କେହି କେବେ ହରାଇବାକୁ ଚାହାନ୍ତି ନାହିଁ। ଏବଂ ତୁମ ହୃଦୟରେ ହାତ ରଖ ଏବଂ ମୋତେ ଗୋଟିଏ କଥା କୁହ, କ'ଣ ଆପଣଙ୍କ ଲାଇଫରେ ଏମିତି ଲୋକ ଦରକାର ଯିଏ ତୁମକୁ ମିଛ କହୁଥିବ ଆଉ ମିଛରେ ସମ୍ପର୍କ ବନାଇବ? ନାହିଁ ତ ବାସ୍ କ'ଣ ପାଇଁ ଟେନସନ୍ ହେବା? ଭିଡ଼ ସଂଗ୍ରହ କରି ତୁମେ କ'ଣ କରିବ ବାବା? କହନ୍ତି ନା, କ୍ୱାଣ୍ଟିଟି ମ୍ୟାଟର କରେ ନାହିଁ, କ୍ୱାଲିଟି ହେବା ଦରକାର। ଯଦି ତୁମ ଜୀବନରେ ଗୋଟିଏ ବି ଗୁଣାତ୍ମକ ବ୍ୟକ୍ତି ନାହାନ୍ତି, ତେଣୁ ତୁମେ ସେହିଭଳି କାହାକୁ ନ ପାଇବା ପର୍ଯ୍ୟନ୍ତ ତୁମେ ଏକୁଟିଆ ରୁହ। କମେଣ୍ଟ ବକ୍ସରେ ରାଧେ ରାଧେ ଲେଖିକି ଯାଆନ୍ତୁ।